ଜୟ ଜଗନ୍ନାଥ ସମସ୍ତଙ୍କୁ ମୋର ପ୍ରଣାମ। ନିହାରିକା ପୁଣି ଆଉଥରେ welcome କରୁଛି ଓଡ଼ିଶାର ସବୁଠୁ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ତ ପିଲାମାନେ, ଆଜି ତୁମମାନଙ୍କ ପାଇଁ ବହୁତ ବଡ଼ ଗୋଟେ ଖୁସି ଖବର ଆସିଛି, ଯେଉଁଥିପାଇଁ କି ତୁମମାନେ ବହୁତ ଟାଇମ୍ ହେଲାଣି ୱେଟ୍ କରିକି ଥିଲ କି OSAP IRB ଯେଉଁ ଏକ୍ଜାମ୍ ହେଲା, ତାର ରିଟିନ୍ ଏକ୍ଜାମ୍ କେବେ ହେବ, ତାର ଫିଜିକାଲ୍ ଡେଟ୍ କେବେ ଆସିବ, ତାର ଡକୁମେଣ୍ଟ ଭେରିଫିକେସନ୍ କେବେ ହେବ, ଡ୍ରାଇଭିଂ ଟେଷ୍ଟ କେବେ ହେବ, ଏମିତି ବ୍ଲା ବ୍ଲା ବହୁତ ସାରା ଜିନିଷ ଥିଲା କି କେବେ ଏଇସବୁ ଜିନିଷ ଆସିବ। ତ ଆଜି ଫାଇନାଲି ତୁମର ଯେଉଁ ବହୁତ ଦିନର ଯେଉଁ ଅପେକ୍ଷା ଥିଲା, ଯେଉଁଟାକି ଆମର ଫିଜିକାଲର ଡେଟ୍, ତାର ଡେଟ୍ ଆସିଯାଇଛି। ତ ପିଲାମାନେ ଦେଖିପାରୁଥିବ, State Selection Board Odisha Police Cuttack, ତା ତରଫରୁ ଗୋଟେ ନୋଟିଫିକେସନ୍ ଜାରି ହେଇଛି। ଯେଉଁ ନୋଟିଫିକେସନ୍ ଆମର କେବେ ଜାରି ହେଇଛି ଦେଖ, ଏଇଠି ଡେଟ୍ ବି ଲେଖା ହେଇଛି 7/2/2025, ମାନେ ଆଜି ଫେବୃଆରୀ 7 ତାରିଖ 2025ରେ ଆମର ଲଞ୍ଚ ହେଇଛି ଗୋଟେ, ତୁମର ରିଲିଜ୍ ହେଇଛି ଗୋଟେ ନୋଟିସ୍, ଯେଉଁଥିରେ କି ଆମର SSB ତରଫରୁ ସେଠି ଆମର କ'ଣ ଲେଖା ହେଇଛି? ଏଠି ଲେଖା ହେଇଛି ଆମର ଫିଜିକାଲ ଡେଟ୍ ବିଷୟରେ। ଆଉ ପିଲାମାନେ, ଏଇଟା କେବଳ ଫିଜିକାଲ ଡେଟ୍ ନୁହଁ, ଏଇଠି ଆମର ଫିଜିକାଲ ହେବ, ଫିଜିକାଲ ଏଫିସିଏନ୍ସି ଟେଷ୍ଟ ହେବ, ନେକ୍ସଟ ଆସିବ ତୁମର ଡକୁମେଣ୍ଟ ଭେରିଫିକେସନ୍ ବି ହେବ। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଡକୁମେଣ୍ଟ ଭେରିଫିକେସନ୍ ହେବ। ଏଇଠି ହିଁ ତୁମର ଫିଜିକାଲ ହେବ, ଏଇଠି ହିଁ ତୁମର ଡ୍ରାଇଭିଂ ଟେଷ୍ଟ ହେବ, ଏଇଠି ହିଁ ତୁମର ଫିଜିକାଲ ଏଫିସିଏନ୍ସି ଟେଷ୍ଟ ହେବ। ସବୁ କିଛି ଏଇ ଗୋଟେ ହିଁ ପ୍ରୋସେସରେ କମ୍ପ୍ଲିଟ୍ ହେଇଯିବ। ସେଥିପାଇଁ କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ ଦେଖ। ତମେ ଏଇସବୁ ଫିଜିକାଲ ରିଟେନ୍ ତ କ୍ୱାଲିଫାଏ କଲ, ତ ଫିଜିକାଲ ବି ସେମିତି କ୍ୱାଲିଫାଏ କରିଦେବ। ତ ଫିଜିକାଲ କ୍ୱାଲିଫାଏ କଲା ପରେ ଏଇ ଯେଉଁ ଡକୁମେଣ୍ଟ ଭେରିଫିକେସନରେ କ'ଣ କ'ଣ ତୁମକୁ ଡକୁମେଣ୍ଟ ଲାଗିବ, ସେ ସବୁ କିଛି ବି ଏଇଠି ଡିଟେଲରେ ମେନସନ୍ କରାହେଇଛି। ତ ଆମେ ସେଇ ସବୁ କିଛି ଦେଖିବା। ତ ପ୍ରଥମେ ନୋଟିସ୍ ପଢ଼ିଦେବା କ'ଣ ଦିଆହେଇଛି। ନୋଟିସ୍ ଆମର ଦିଆହେଇଛି ଦେଖ, pursuant to advertisement, କିଛି advertisement number, date ଆମର 22/2/2024 ରେ, 22/9/2024 ରେ, and subsequently notices the list of, ଏଇଠୁ ଦେଖ ପଢ଼ିବା, the list of shortlisted candidates, ମାନେ ଏଇଠି କହିଛି ଯେଉଁମାନେ ରିଟିନ୍ କ୍ୱାଲିଫାଇ କରିକି ଫିଜିକାଲ ପାଇଁ ସର୍ଟଲିଷ୍ଟେଡ୍ ହେଇଛନ୍ତି। ଆଗରୁ କ'ଣ ଥିଲା? ଆମେ କେବଳ roll number, battalion wise, category wise ଆମେ କ'ଣ କେବଳ ରୋଲ୍ ନମ୍ବର ଜାଣୁଥିଲେ। କିନ୍ତୁ ଏଇଠି କ'ଣ ଦେଇଛି? ସର୍ଟଲିଷ୍ଟେଡ୍ କ୍ୟାଣ୍ଡିଡେଟ୍ ମାନଙ୍କର ନେମ୍, ଏଇଠି ଆମର ନେମ୍ ମଧ୍ୟ ମେନସନ୍ କରାଯାଇଛି। ତ ଦିଆହେଇଛି battalion wise, battalion wise have already been published in the candidate portal। ତ ଏଇଠି କହିଛି କି ତମର ଯେଉଁ ପୋର୍ଟାଲ ଅଛି, ତମର ଯେଉଁ ଏଇଟା SSB ର ପୋର୍ଟାଲ ଯେଉଁଟା, ଏଇଟା ଆମର ଦିଆହେଇଛି requirement of sepoy constable in battalions in, ସେ ୱେବସାଇଟ୍ର ନାଁ କ'ଣ? ଓଡ଼ିଶା ପୋଲିସର ୱେବସାଇଟ୍ ଯେଉଁଟାକି ଦିଆହେଇଛି, ଏଠି ନୋଟିସ୍ ଆମର ଦିଆହେଇଛି। ସେଇ ୱେବସାଇଟ୍ରେ ଯାଇକି ତୁମେ ଦେଖିପାରିବ କି ତୁମର ଯେଉଁ ସର୍ଟଲିଷ୍ଟେଡ୍ କ୍ୟାଣ୍ଡିଡେଟ୍ ମାନେ ଅଛନ୍ତି ସେମାନଙ୍କର ନାଁ ଏଠି ନେମ୍ ମେନସନ୍ କରାହେଇଛି। ନେମ୍ ସେଟା ବି କ'ଣ ବାଟାଲିୟନ୍ ୱାଇଜ୍ ମେନସନ୍ କରାହେଇଛି। ତ ତୁମେ ନିଜେ ନିଜେ ଜାଣିପାରିବ କି କେଉଁ ବାଟାଲିୟନରେ ତୁମମାନେ ପକେଇଥିଲ, ସେଇଠି ତୁମମାନଙ୍କ ନାଁ ଆସିଛି ନା ନାହିଁ, ସେଇ ଅନୁସାରେ ତୁମେ ଫିଜିକାଲ କରିବା ପାଇଁ ଯିବ। ତ ଫିଜିକାଲ ଆମର କେବେଠୁ ଷ୍ଟାର୍ଟ ହେବ ଦେଖ ଦିଆହେଇଛି ଦ ଫିଜିକାଲ ମେଜରମେଣ୍ଟ ଟେଷ୍ଟ, ପ୍ରଥମେ ମେଜରମେଣ୍ଟ ଟେଷ୍ଟ ହେବ। ଆଉ କ'ଣ ଦିଆହେଇଛି? ଫିଜିକାଲ ଏଫିସିଏନ୍ସି ଟେଷ୍ଟ ହେବ। ନେକ୍ସଟ ଆସିବ ଡ୍ରାଇଭିଂ ଟେଷ୍ଟ, ଇଏ ଦିଆହେଇଛି ଅପସନାଲ, ଯେଉଁମାନେ ଡ୍ରାଇଭିଂ ଚୁଜ୍ କରିଥିଲେ ସେମାନଙ୍କ ପାଇଁ ଡ୍ରାଇଭିଂ ଅପସନାଲ ହେଇଛି ହେଲା। ନେକ୍ସଟ ଆସିବ document verification, DV document verification, ମାନେ document verification, physical measurement test, physical efficiency test, ଆଉ ଯେଉଁମାନେ ଡ୍ରାଇଭିଂ ଟେଷ୍ଟ ପାଇଁ କରିଥିଲେ, ଡ୍ରାଇଭିଂ ଯେଉଁଟା ଅପସନାଲ ଥିଲା ସେଇଟା, ଏଇ ଚାରିଟାଙ୍କ ଜିନିଷ ଗୋଟେ ହିଁ ଆମର ଦିନରେ ହେବ। ସବୁ କିଛି ଜିନିଷ ଆମର ଗୋଟେ ହିଁ ଦିନରେ ବାଟାଲିୟନ ୱାଇଜ୍ ଅଲଗା ଅଲଗା ତୁମର ହେବ। ତ ସେଇଟା ଆମେ ଦେଖିବା। The detail schedule in this regard will be mention in the admit card। ତ ୟା ବିଷୟରେ ସବୁ ଡିଟେଲ ଆମର କେଉଁ ଜାଗାରେ ମେନସନ୍ ଥିବ? ଆଡମିଟ୍ କାର୍ଡ଼ରେ ଥିବ। ଆଡମିଟ୍ କାର୍ଡ଼ କେବେ ପବ୍ଲିଶ ହେବ? ଆଡମିଟ୍ କାର୍ଡ଼ ଆମର କେଉଁଠି ପବ୍ଲିଶ ହେବ? ସର୍ଟଲି, ଏଠି ଦେଖ ଲେଖା ହେଇଛି ସର୍ଟଲି। ଆଡମିଟ୍ କାର୍ଡ଼ ବହୁତ ଶୀଘ୍ର ଆମର ଏଇ ଯେଉଁ ୱେବସାଇଟ୍ ରହିଲା, ଯେହେତୁ ଆମର 16ରୁ ଫିଜିକାଲ ହେବ, ଦେଖ ଏଇଟା ଦିଆହେଇଛି 16/2/2025, ମାନେ ଆଜି ହେଲା କେତେ ତାରିଖ? ଆଜି ହେଲା ଆମର 7 ତାରିଖ। 7 ତାରିଖ ପରେ ଆଉ ଜଷ୍ଟ କିଛି 9-10 ଦିନ ଭିତରେ ଆମର 16 ତାରିଖରୁ ଷ୍ଟାର୍ଟ ହେଇଯିବ ବାଟାଲିୟନ ୱାଇଜ୍ ଫିଜିକାଲ, ତୁମର measurement test, physical efficiency test, document, ଏଇ ସବୁ କିଛି ଷ୍ଟାର୍ଟ ହେଇଯିବ। ତ ସର୍ଟଲି ତୁମକୁ 16 ତାରିଖ ଭିତରେ ହିଁ ଆଡମିଟ୍ କାର୍ଡ଼ ତୁମର ରିଲିଜ୍ ହେଇଯିବ। ତ 16 ତାରିଖ ଭିତରେ ତୁମେ ଫ୍ରିକ୍ୱେଣ୍ଟଲି ଯାଇକି ୱେବସାଇଟ୍ ଚେକ୍ କରୁଥିବ, 16 ତାରିଖ ଭିତରେ ହିଁ ତୁମକୁ ଆଡମିଟ୍ କାର୍ଡ଼ ଦିଆହେଇଯିବ। ତ ସେଇ ଆଡମିଟ୍ କାର୍ଡ଼ରେ କେଉଁ ଦିନ ତୁମର ଫିଜିକାଲ ଏଫିସିଏନ୍ସି ଟେଷ୍ଟ ହେବ, କେଉଁ ଦିନ ତୁମର ଡକୁମେଣ୍ଟ ଭେରିଫିକେସନ୍ ହେବ, କେଉଁ ଟାଇମ୍ରେ ହେବ, କେଉଁ ଜାଗାରେ ହେବ, ସବୁ କିଛି ସେଇ ଜାଗାରେ ଡିଟେଲ୍ ମେନସନ୍ କରାହେଇଥିବ ହେଲା। ନେକ୍ସଟ ଦିଆହେଇଛି candidate are advised to regularly visit, regularly ତୁମେ ଭିଜିଟ୍ କର। ନେକ୍ସଟ ଦିଆହେଇଛି ଦେଖ ଇମ୍ପୋର୍ଟାଣ୍ଟ, ଏଇଠି ଇମ୍ପୋର୍ଟାଣ୍ଟ ମାର୍କ କଲା, ଏଇଠି କୁହାହେଇଛି କି କ'ଣ କ'ଣ ତୁମେ ଡକୁମେଣ୍ଟ ନେଇକି ଯିବ। ତ ଦେଖିଦେବ କ'ଣ କ'ଣ ଡକୁମେଣ୍ଟ ଅଛି। ଦେଖ ଦିଆହେଇଛି the candidate are advised to bring, bring ମାନେ ସାଙ୍ଗରେ ନେଇକି ଯିବା, bring the certificates and document, certificate ଆଉ ଡକୁମେଣ୍ଟ ଯାହା ବି କିଛି ଅଛି ସେ ସବୁ ନେଇକି ଯିବ, ଓରିଜିନାଲ ନେଇକି ଯିବ। ତା ସହିତ along with one set of his self attested photo, ତା ସହିତ ତାର ଗୋଟେ ଫଟୋ କପି ମଧ୍ୟ, ମାନେ ଜେରକ୍ସ ବି ତମେ ନେଇକି ଯାଇପାରିବ, କିନ୍ତୁ ଓରିଜିନାଲ ନେଇକି ଯିବ, ଯେହେତୁ ତମ ଡକୁମେଣ୍ଟ ଭେରିଫିକେସନ୍ ଅଛି। ଆଉ ତମେ ତାର ଜେରକ୍ସ ବି ନେଇକି ଯାଇପାରିବ। Document verification as per list mention below. ତ ଓରିଜିନାଲ ସମସ୍ତେ ନେବା ପାଇଁ କେହି ବି ଭୁଲିବନି। କ'ଣ କ'ଣ ଡକୁମେଣ୍ଟ ଦରକାର, ଆମେ ସେଇଟା ପ୍ରଥମରୁ ଦେଖିଦେବା। ଦିଆହେଇଛି ଦେଖ, download copy of admission or intimation letter ବା ଆଡମିଟ୍ କାର୍ଡ। ତ ପ୍ରଥମ ଜିନିଷ ଆମକୁ ଯୋଉଟା ଦରକାର, ସିଏ ହେଲା ଆମର କ'ଣ? Admit card. ସେ ଆଡମିଟ୍ କାର୍ଡ ବିନା, ଯେମିତି ଆଡମିଟ୍ କାର୍ଡ ଏକ୍ଜାମରେ ଆମେ ରିଟିନ୍ ଏକ୍ଜାମରେ ନେଇକି ଯାଉଛୁ, ସେମିତି ଟାଇପ୍ର ଫିଜିକାଲ ଟେଷ୍ଟ ପାଇଁ ବି ଆଡମିଟ୍ କାର୍ଡ ନେଇକି ଯିବ। ସେକେଣ୍ଡ ପଏଣ୍ଟ କ'ଣ କହିଛି? Print out copy of online application form. ଦେଖ, ଯୋଉ ଯୋଉ ପିଲାମାନେ ଆପ୍ଲାଏ କରିଥିଲେ, ସେମାନେ ଏଇଠି ଆପ୍ଲାଏ କରିଛନ୍ତି କି ନାହିଁ କେମିତି ଜାଣିବେ? ତ ସେଥିପାଇଁ ତୁମକୁ ଆପ୍ଲିକେସନ୍ ଫର୍ମ ବି ନେଇକି ଯିବା ପାଇଁ ପଡ଼ିବ। ଯେଉଁ ତୁମେ ଫର୍ମଟା ତୁମେ ଆପ୍ଲାଏ କରିଥିଲ, ଯଦି କେଉଁମାନେ ଡାଉନଲୋଡ଼ କରିନ, ଏବେ ବି ଯାଇକି ୱେବସାଇଟ୍ରେ ତୁମେ କ'ଣ କରିପାରିବ? ଏଇ ଆପ୍ଲିକେସନ୍ ଫର୍ମକୁ ଡାଉନଲୋଡ଼ କରିପାରିବ, ଯେଉଁଠି ତୁମର ସବୁ ଡିଟେଲ୍ ଲେଖା ହେଇଥିବ। ତୁମେ ଏଇଠି ପକେଇଛ, ଏ ବାଟାଲିୟନ୍ ୱାଇଜ୍ ପକେଇଛ, ତୁମ ନାଁ, ତୁମ ଡିଟେଲ୍। ତ ଏଇଟା ଅନଲାଇନ୍ ଆପ୍ଲିକେସନ୍ ଫର୍ମ ବି ତୁମେ ନେଇକି ଯିବ। ନେକ୍ସଟ କ'ଣ ଆସିବ? Two recently passport size photo. ଆଉ ଏଇ ପାସପୋର୍ଟ ସାଇଜ୍ ଫଟୋ କ'ଣ ଥିବା ଦରକାର? ରିସେଣ୍ଟ, ପୁରା ରିସେଣ୍ଟ ଫଟୋ ଥିବା ଦରକାର। ସେଟା ବି କହିଛି କଲର୍ ଫଟୋଗ୍ରାଫ୍ସ। ଏଇଟା ଆମର କେମିତି ଥିବ? କଲର୍ ଫଟୋ ଥିବ ବୋଲି କହିଛି। ତ କଲର୍ ଫଟୋ ଆଉ ରିସେଣ୍ଟ, ଏମିତି ଭାବନି କି ବର୍ଷେ 2 ବର୍ଷ ଆଗରୁ ମୁଁ ଉଠେଇଥିଲି ଆଉ ସେଇଟାକୁ ନେଇକି ଯିବି, ଏଇଟା ଭ୍ୟାଲିଡ୍ ହେଇଯିବ, ସେମିତି କିଛି ନାହିଁ, ସିଏ ତୁମ ରିଜେକ୍ସନ୍ ହେଇଯିବ। ତ ପାସପୋର୍ଟ ସାଇଜ୍ ଫଟୋ ଦୁଇଟା ଜାଗାରେ, ଏଠି ଦୁଇଟା କହିଛି, ତମେ ଦୁଇଟା ଜାଗାରେ ପାଞ୍ଚଟା ଛଅଟା ନେଇକି ଯାଇଥିବ, ଏକ୍ସଟ୍ରା କପି ନେଇକି ଯାଇଥିବ, ତାକି କିଛି ଅସୁବିଧା ନ ହଉ। ଆଉ ଯଦି କାହା ପାଖରେ ନାହିଁ, ରିସେଣ୍ଟଲି ଯାଇକି ତମେ ଉଠେଇ ଦେଇପାରିବ। Of the same which was uploaded. ଦେଖ, ଏଇଠି କହିଛି same passport size photo which was uploaded during submission of online application. ତ ଏଇଠି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ କହିଛି, ଅନଲାଇନ୍ ଆପ୍ଲିକେସନ୍ ଟାଇମ୍ରେ ତମେ ଯେଉଁ ପାସପୋର୍ଟ ସାଇଜ୍ ଫଟୋଟାକୁ ଅପଲୋଡ଼ କରିଥିଲ, ସେମ୍ ଫଟୋ, ଆଉ ଅଲଗା କିଛି ନାହିଁ, ସେମ୍ ଫଟୋ। ତ ଚେଷ୍ଟା କର ଯେମିତି ହେଲେ ବି ସେ ଫଟୋ ଗୋଟେ କପି ବି ଯଦି ମିଳିବ, କପି ବରଂ ତାଙ୍କର ରଖିଦେବା ପାଇଁ। କେଉଁଠି ଯାଇକି ତମେ ଜେରକ୍ସ ଦୋକାନରେ କିମ୍ବା ଫଟୋ ଷ୍ଟୁଡ଼ିଓରେ କରିପାରିବ। ଗୋଟେ ବି ଯଦି ଫଟୋ ଅଛି, ତାକୁ ତମେ କପି କରିଦିଅ। ସେମ୍ ଫଟୋ ହିଁ କହିଛି, ଅଲଗା କିଛି ବି ଫଟୋ ଚଳିବନି। ଯେଉଁ ଫଟୋଟା ଆପ୍ଲାଏ କଲା ଟାଇମ୍ରେ ଦେଇଥିଲ, ସେଇଟା ହିଁ ନେଇକି ଯିବ, ହେଲା, ନହେଲେ ବି ରିଜେକ୍ସନ୍ ହେଇଯିବ। ନେକ୍ସଟ କ'ଣ କହିଛି? HSC ବା 10th, ଯେଉଁଟାକୁ ଆମେ 10th level କହୁ, 10th standardର ସାର୍ଟିଫିକେଟ୍, ଯେ ତୁମେ ଦଶମ କ୍ୱାଲିଫାଏ କରିଛ ବୋଲି, 10th କ୍ୱାଲିଫିକେସନ୍ର ସାର୍ଟିଫିକେଟ୍, ଯେଉଁଠି ତୁମର ଏଜ୍, କ୍ୱାଲିଫିକେସନ୍, ଏଜୁକେସନ୍ ସବୁକିଛି ମେନସନ୍ କରାହେଇଥିବ। ନେକ୍ସଟ କ'ଣ ଦିଆହେଇଛି? ନୋଟ୍ ଦିଆହେଇଛି, candidate possessing academic qualification from boards, council, institution. ଏଇଠି ଆମର ଦିଆହେଇଛି କି ଯେଉଁ ବୋର୍ଡ଼ କିମ୍ବା ଯେଉଁ କାଉନସିଲ୍, ତୁମେ ଯଦି CBSE, CHSE କିଛି ବି ଥିବ, ତ ସେଇ ସବୁରୁ ତୁମର ଏଇଟା ଜଣାପଡ଼ିବ। ନେକ୍ସଟ ଦିଆହେଇଛି proof of equivalent from any recognized board, university. କିଛି ବି ରେକଗ୍ନାଇଜ୍ ବୋର୍ଡ଼ ୟୁନିଭର୍ସିଟିରୁ ସେଇଟା ଥିବା କଥା। ନେକ୍ସଟ ଆଉ କ'ଣ ଆସିବ? ନେକ୍ସଟ ଆମର ଦିଆହେଇଛି, ଦେଖ, ଏଇଠି ଦେଖିଦେବା ଆଉ କ'ଣ ଦିଆହେଇଛି। Pass certificate of Odia language. ଯେହେତୁ ଆମେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏକ୍ଜାମ୍ ଦେଉଛୁ, ତ ଓଡ଼ିଆଟା ଗୋଟେ ତୁମର ସବଜେକ୍ଟ ଥିବା କଥା। ଆଉ ଏଇଟା କେଉଁଥିରେ ଥିବ? ତୁମର 10th ଏକ୍ଜାମ୍ରେ। 10th ଯେଉଁ ଏକ୍ଜାମ୍ ଦେଇଥିବ ତୁମେ 10thରେ, ସ୍ପେଶାଲି 10th ହିଁ ନିଆଯାଏ, 10th ଏକ୍ଜାମ୍ର ସାର୍ଟିଫିକେଟ୍ରେ ହିଁ ତୁମେ ଜାଣିପାରିବ କି ତୁମେ ଓଡ଼ିଆ ନେଇଥିଲ ଗୋଟେ ଲାଙ୍ଗୁଏଜ୍ ହିସାବରେ, ଓଡ଼ିଆ ତୁମକୁ ଜଣା ଅଛି। ତ ଓଡ଼ିଆ ଲାଙ୍ଗୁଏଜ୍ ଥିବା ବାଲା ପାସିଂ ସାର୍ଟିଫିକେଟ୍ ତୁମକୁ ନେଇକି ଯିବା ପାଇଁ ପଡ଼ିବ। ସେ 10th ହଉ, 7th ହଉ, 8, 9th, ଯାହାର ବି ତୁମ ପାଖରେ କିଛି ବି ଥିବ, ଯେଉଁଠି ଲେଖା ହେଇଥିବ କି ଓଡ଼ିଆ ତୁମେ ନେଇଥିଲ ବୋଲି, ସେଟା ନେଇକି ଯିବ। ନେକ୍ସଟ ଦିଆହେଇଛି କ'ଣ? Updated and valid caste certificate. ଯେଉଁ ପିଲାମାନେ, if applicable, ଯଦି ଯେଉଁ ପିଲାମାନେ କାଷ୍ଟ ପାଇଁ ଆପ୍ଲାଏ କରିଛନ୍ତି, ଯେମିତିକି ମୁଁ କହିବି କି SCର ଆସିବ, କି STର ଆସିବ, କି OBCର ଆସିବ, କି EWSର ଆସିବ, କିଛି ବି ତୁମେ ଯଦି ଆପ୍ଲାଏ କରିଛ, ତ SC, ST, OBC ଏଇସବୁ ଥିଲେ କ'ଣ କାଷ୍ଟ ସାର୍ଟିଫିକେଟ୍ ତୁମକୁ ନିହାତି ଦରକାର। ଯଦି ତୁମେ, ହଁ, SEBC ଯେଉଁଟା, OBC ତ ନାହିଁ ଏବେ, SEBC ଆମର ଚାଲିଛି, ଏକା କଥା। ତ ଯଦି ତମେ UR କ୍ୟାଟେଗୋରୀରେ ଆପ୍ଲାଏ କରିଛ, କିଛି ଦରକାର ନାହିଁ। କିନ୍ତୁ ଯଦି SC, ST କିମ୍ବା OBC କ୍ୟାଟେଗୋରୀରେ ଆପ୍ଲାଏ କରିଛ, ତମମାନେ କ'ଣ କରିବ? ତମମାନଙ୍କର କାଷ୍ଟ ସାର୍ଟିଫିକେଟ୍ ନେଇକି ଯିବ, ଯେଉଁଟାକି ଭ୍ୟାଲିଡ୍ ଥିବ, ହେଲା।
SEBC ଓଡ଼ିଶାରେ।
ତାପରେ ନେକ୍ସଟ ଆସିବ ଆଉ କ'ଣ ଦିଆଯାଇଛି? କାଷ୍ଟ ସାର୍ଟିଫିକେଟ୍, ଓଡ଼ିଆ ଲାଙ୍ଗୁଏଜ ଗଲା। Certificate or document in support of claiming of ex serviceman. Ex serviceman ମାନଙ୍କର କ'ଣ କ'ଣ ସାର୍ଟିଫିକେଟ୍ ଦରକାର? ଦେଖ, ଏଇଠି ଦିଆଯାଇଛି ଏଲଙ୍ଗ ୱିଥ୍ ଅଣ୍ଡରଟେକିଂ। ଅଣ୍ଡରଟେକିଂ ଗୋଟେ ତମେ ନେଇକି ଯିବ ଯଦି ଦରକାର ଥାଏ। ତ ଏଇଟା କୁହାହେଇଛି ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ କେସ୍ରେ। NOC, non objection certificate ହେଲା, no objection certificate, NOC from the appropriate authority in the case of ex serviceman. ଯଦି ତୁମେ ଏକ୍ସ ସର୍ଭିସମ୍ୟାନ୍ ଅଛ, ଚାକିରିରୁ ତୁମେ ଅବସର ନେଇ ସାରିଲଣି, ତେବେ ତୁମେ କ'ଣ କରିପାରିବ? NOC certificate ବି ନେଇକି ଯିବ। ଏଇସବୁ କିଛି କୁହାହେଇଛି, ହେଲା, ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ। ତାପରେ ଆଉ କ'ଣ ପଏଣ୍ଟ ଦିଆହେଇଛି? ସ୍ପୋର୍ଟସ ID card. ଯେଉଁମାନେ ସ୍ପୋର୍ଟସ କୋଟାରେ ଆପ୍ଲାଏ କରିଥିବେ, ତ ସ୍ପୋର୍ଟସ ID card ସେମାନଙ୍କ ପାଇଁ ଦରକାର, ଯଦି ତୁମେ ସ୍ପୋର୍ଟସରେ ଆମର ଆପ୍ଲାଏ କରିଛ।
ସ୍ପୋର୍ଟସ ପର୍ସନ ମାନଙ୍କ ପାଇଁ ହେଲା। ଯଦି ତୁମେ କିଛି ମାନେ କିଛି ବି ସ୍ପୋର୍ଟସ କ୍ୟାଟାଗୋରୀରେ ଆମର ଓଡ଼ିଶା ପାଇଁ ଇଣ୍ଟରନ୍ୟାସନାଲ, ନ୍ୟାସନାଲ କିଛି ବି ଖେଳିଛ, ତ ଏଇଟା ତୁମେ ନେଇକି ଯିବ। ନେକ୍ସଟ ଆସିବ ଆଧାର କାର୍ଡ଼। ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା ତୁମର ID proof, ଯେଉଁଟାକି ହେଲା Aadhaar card issued by the government authority which candidates photograph therein। ଯେଉଁ ଆଧାର କାର୍ଡ଼ରେ କି ତୁମ ଫଟୋ ବି ଥିବା କଥା ଆଉ ଆଧାର କାର୍ଡ଼ ପୁରା କରେକ୍ଟ ଥିବା କଥା, ଡେଟ୍ ଅଫ୍ ବାର୍ଥ ହେଲା, ତୁମ ଗାଁ ଫାଁ ଯାହା ରହିଲା ସବୁ କିଛି ଠିକ୍ ଥିବା କଥା। ନେକ୍ସଟ ଆସିବ କ'ଣ? NOC in the case of candidate working in government service। ଯେଉଁମାନେ ଅଲରେଡ଼ି ଯଦି ଚାକିରି କରିଛନ୍ତି, ସେମାନଙ୍କ ପାଇଁ ବି କ'ଣ ଦରକାର? ତାଙ୍କ ପାଇଁ ଗୋଟେ ଦରକାର ନୋ ଅବଜେକ୍ସନ୍ ସାର୍ଟିଫିକେଟ୍, NOC ବି ତାଙ୍କ ପାଇଁ ବି ଦରକାର। ନେକ୍ସଟ ଆଉ କ'ଣ ଦିଆହେଇଛି? Legal document in support of having more than one spouse। Spouse ମାନେ କ'ଣ? ସ୍ପାଉସ୍ ମାନେ ତମେ ଯଦି ପୁଅ ଥିବ ତମର ୱାଇଫ୍, ଯଦି ଝିଅ ଥିବ ତ ତମର ହଜବେଣ୍ଡ, ସ୍ପାଉସ୍ ହେଲା। ତମର ଯେଉଁଠି କହିଛି support of having more than one spouse, ଗୋଟେରୁ ଅଧିକା ହଜବେଣ୍ଡ ଥିବ କିମ୍ବା ଗୋଟେରୁ ଅଧିକା ୱାଇଫ୍ ଥିବ, ସେତେବେଳେ ବି ତମର ଲିଗାଲ ଡକୁମେଣ୍ଟ ତମର ଦରକାର, ଯଦି ଗୋଟେରୁ ଅଧିକା ଥିବେ ହେଲା। ଏଇଟା ବି ଗୋଟେ ନୂଆ ଜିନିଷ। ତାପରେ ଆସିବ NCC। ଇଏ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, NCC certificate. ଯେଉଁ ପିଲାମାନେ 10thରେ କିମ୍ବା +2ରେ କିମ୍ବା +3ରେ ଯେଉଁ ବି ଜାଗାରେ ଯଦି ତୁମେ NCC କରିଛ, ତ NCCର ସାର୍ଟିଫିକେଟ୍ ନେଇକି ଯିବ। If claiming for weightage of mark, weightage ଆମର ମାର୍କ ପାଇଁ କିଛିଟା ଦିଆହେଇଛି, 2 ମାର୍କ ହଉ, 5 ମାର୍କ ହଉ, ଯାହା ବି କିଛି ତୁମର ମାର୍କ ଅଛି, ତ ସେଇ NCCର ବି ସାର୍ଟିଫିକେଟ୍ କିମ୍ବା ସି ସାର୍ଟିଫିକେଟ୍ ଯାହା ବି କିଛି ତୁମ ପାଖରେ ଅଛି, ସେ ସବୁ ତୁମେ ନେଇକି ଯିବ if applicable. Next ଆସିବ ଯେଉଁମାନେ ଡ୍ରାଇଭିଂ ପାଇଁ ଦେଇଛନ୍ତି, ତ driving licence if claiming for the proficiency in driving for weightage mark। ଯଦି ଡ୍ରାଇଭିଂ ପାଇଁ ତୁମେ ଆପ୍ଲାଏ କରିଛ, ତେବେ ଡ୍ରାଇଭିଂ ଲାଇସେନ୍ସ ତୁମର ଦରକାର, ସେଠି ବି ତୁମକୁ କ'ଣ ମିଳିବ? ମାର୍କ ମିଳିବ। ନେକ୍ସଟ ଆଉ ଗୋଟେ କ'ଣ ଦିଆହେଇଛି ଏଇଠି ଦେଖ, ସବୁଠୁ ଲାଷ୍ଟ ଗୋଟେ ପଏଣ୍ଟ ଆଉ ଯୋଉଟା ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ଆମର କ'ଣ ଦିଆହେଇଛି? Candidate shortlisted as sub category। କହିଛି ସବ୍ କ୍ୟାଟେଗୋରୀରେ ସେମାନେ ଆପ୍ଲାଏ କରିଥିବେ, ସେଟା ବି କୋଉଠି ପାଇଁ? ନୋଟିଫାଏଡ୍ LWE। LWE ମାନେ କ'ଣ? LWE ମାନେ ତୁମେ ଖାଲି ଏତିକି ଜାଣିଥ, ନକ୍ସଲାଇଟ୍ ଏରିଆ। ଏଇଟା କ'ଣ? ନକ୍ସଲାଇଟ୍ ଏରିଆ। ନକ୍ସଲାଇଟ୍ ଏରିଆ ମାନେ କ'ଣ? ନକ୍ସଲାଇଟ୍ ମାନେ ଯେଉଁ ଜାଗାରେ ଆତଙ୍କବାଦୀ ମାନେ ଥିବେ, ନକ୍ସଲାଇଟ୍ ଏରିଆ ଥାଏ ତୁମର ନର୍ମାଲ ଏରିଆ, ମାଓବାଦୀ ଆତଙ୍କବାଦୀ ଏରିଆ। ତ ସେଇ ଯେଉଁ ନକ୍ସଲାଇଟ୍ ଏରିଆ ରହିଲା, ଯେଉଁ ଜାଗାରେ ନକ୍ସଲ ଅଛନ୍ତି, ସେଇ ଏରିଆର ଆମର ଯେଉଁମାନେ ରହିଲେ ଡିଷ୍ଟ୍ରିକ୍ଟ ସବୁ ରହିଲା। ଏଇଠି ଦେଖ ଦିଆ ବି ହେଇଛି କେଉଁ କେଉଁ ଡିଷ୍ଟ୍ରିକ୍ଟ ସବୁ ରହିଲା। ତ ଏଇଠି ଆମର ଡିଷ୍ଟ୍ରିକ୍ଟ ଦିଆହେଇଛି LWE affected district. ତ ସେମାନେ ନିଜର ମାନେ ଡକୁମେଣ୍ଟ ନେଇକି ଯିବେ କି ଏମାନେ LWE ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରନ୍ତି, ତେବେ ତୁମକୁ କିଛିଟା ରିଲାକ୍ସେସନ୍ ମିଳିଯିବ। ତ ଏଇଠି ଦିଆହେଇଛି ଆମର ଗଭର୍ଣ୍ଣମେଣ୍ଟ ଅନୁସାରେ ତୁମର LWEରେ ଆସନ୍ତି କଳାହାଣ୍ଡି, କନ୍ଧମାଳ, ମାଲକାନଗିରି, ନୂଆପଡ଼ା, ରାୟଗଡ଼ା, ନବରଙ୍ଗପୁର ଆଉ ବଲାଙ୍ଗୀର। ତ ଏଇ ସବୁ ଆସିବ ଆମ ନକ୍ସଲାଇଟ୍ ଏରିଆ LWE କ୍ୟାଟାଗୋରୀରେ। ତ ଏଇଠିର ଯେଉଁମାନେ କ୍ୟାଣ୍ଡିଡେଟ୍ ମାନେ ଅଛନ୍ତି ଏଇସବୁ ଡିଷ୍ଟ୍ରିକ୍ଟର, ସେମାନେ କ'ଣ କରିବେ? ତାଙ୍କ ସହିତ କ'ଣ ନେଇକି ଯିବେ? ତାଙ୍କର ଡୋମିସାଇଲ୍ ସାର୍ଟିଫିକେଟ୍। ଡୋମିସାଇଲ୍ ସାର୍ଟିଫିକେଟ୍ ମାନେ କ'ଣ? ତମେ ସେଇ ଜାଗାର ବାସିନ୍ଦା। ଡୋମିସାଇଲ୍ ମାନେ ଘର, ବାସସ୍ଥାନ। ସେଇ ଜାଗାର ତମେ ବାସିନ୍ଦା ବୋଲିକି ତମେ ସାର୍ଟିଫିକେଟ୍ ନେଇକି ଯିବ କି ତମେ ଏଇ LWE affected ଡିଷ୍ଟ୍ରିକ୍ଟରୁ ଆସ। ତ ସେଇଟା ଯଦି ତମେ ନେଇକି ଗଲ, if they desire to avail the reservation, ଯଦି ତୁମକୁ ରିଜର୍ଭେସନ୍ ଦରକାର ଏଇ ସବ୍ କ୍ୟାଟାଗୋରୀ ଅଣ୍ଡରରେ, ତ ତୁମକୁ ରେସିଡେନ୍ସ କିମ୍ବା ଏଇ ଡୋମିସାଇଲ୍ ସାର୍ଟିଫିକେଟ୍ ନେଇକି ଯିବା ପାଇଁ ପଡ଼ିବ। ଆଉ ଯଦି ତୁମେ ଏଇଟାକୁ ଦେଇ ନ ପାରିଲ, ତେବେ ତୁମର ରିଜେକ୍ସନ୍ ହେଇଯିବ। ତ ଏଇଟାକୁ ଟିକେ ମନେ ରଖିଥିବ, ଯଦି ତୁମେ ନକ୍ସଲାଇଟ୍ରେ ଆପ୍ଲାଏ କରିବା ପାଇଁ ଚାହୁଁଛ ଏଇସବୁ ଡିଷ୍ଟ୍ରିକ୍ଟର, ତ ତୁମକୁ ପ୍ରପର ଡକୁମେଣ୍ଟ ଦରକାର ହେଲା, ସେ ଡକୁମେଣ୍ଟ ତୁମ ପାଖରେ ଥିବା କଥା। ତ ଇଏ ଥିଲା ଆମର କିଛିଟା ଡିଟେଲ୍ ପଏଣ୍ଟ। ଆଉ ଏଇସବୁ ପଏଣ୍ଟ ତୁମର ଯେଉଁ ବି ଆଗକୁ ଆସୁଛି ଫିଜିକାଲ ଟେଷ୍ଟ, ତା ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତ ପିଲାମାନେ, ସମସ୍ତଙ୍କୁ ଅଲ୍ the best. ସମସ୍ତେ ବହୁତ ବଢ଼ିଆ ସେ ଯାଇକି ଫିଜିକାଲ କର। ଯାହାର ଫିଜିକାଲ ହେଉନି, ଆଉ କେବଳ 10 ଦିନ ମାତ୍ର ଅଛି, କଳେ ବଳେ କୌଶଳେ ତୁମେ ଯାଇକି ଫିଜିକାଲ ପ୍ରାକ୍ଟିସ୍ କର, ଫିଜିକାଲ ଦିଅ, ରିଆଟେମ୍ପ୍ଟ କରିକି ଦିଅ। ଆଉ ଯାଇକି ସେଇଦିନ ଯେହେତୁ ଗୋଟେ ହିଁ ଦିନ ବାକି ଅଛି, ସେ ଗୋଟେ ଦିନରେ ତୁମକୁ ତୁମ ଜୀବନର ଯେତିକି ବେଷ୍ଟ ତୁମେ ଏଫୋର୍ଟ ଦେଇପାରିବ, ସବୁ କିଛି ଏଫୋର୍ଟ ତୁମକୁ ସେଇ ଜାଗାରେ ଢାଳି ଦେବାର ଅଛି। ତ ସମସ୍ତେ ଭଲସେ ଯାଇକି ଫିଜିକାଲ ଦିଅ। ସମସ୍ତଙ୍କୁ ଅଲ୍ the best. ଆଉ ସମସ୍ତେ ସିଲେକ୍ସନ୍ ହେଇଯାଅ ଯେଉଁମାନଙ୍କୁ ଏବେ ତ ଆମର 300+ ସିଲେକ୍ସନ୍ ହେଇଗଲାଣି ପ୍ରିୟମ୍ବଦାରୁ। ତ ସବୁ ଯେଉଁ 300+ ଆମର ସିଲେକ୍ସନ୍ ହେଇଗଲାଣି, ସମସ୍ତେ ଫିଜିକାଲ କ୍ୱାଲିଫାଏ କର ଆଉ ସମସ୍ତଙ୍କ ନାଁ ମେରିଟ୍ରେ ଆସୁ, ଏତିକି ହିଁ ମୁଁ ଭଗବାନଙ୍କୁ ଆଶୀର୍ବାଦ କରୁ, ଭଗବାନଙ୍କୁ ମାନେ ପ୍ରାର୍ଥନା କରୁଛି, ଭଗବାନ ତୁମକୁ ଆଶୀର୍ବାଦ କରନ୍ତୁ। ଏତିକିରେ ରହିଲି ପିଲାମାନେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।